ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଆ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଟେନ୍ଥର ଯେଉଁ ସ୍ଥଗିତ ରଖାଗଲା ପରୀକ୍ଷାଟି, ତା ଉପରେ ଆଲୋଚନା କରିବା। ତ ପୁଣି ଆଉ ଗୋଟେ କଥା ଆସିଛି କି ପୁଣି କ୍ଲାସ୍ ମଧ୍ୟ ଆଉ ହେବନି, ଆଉ ଛୁଟି ଘୋଷଣା କରାଗଲା। ଆଉ ଆପଣଙ୍କର କେବେଠାରୁ ପୁଣି ସ୍କୁଲ ଖୋଲା ହେବ, ଆଉ ଆପଣଙ୍କର ଟେନ୍ଥ ପରୀକ୍ଷା ଆଉ ଥରେ କେବେଠାରୁ ହେବ, ଏଇସବୁ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସମସ୍ତ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ। ତ ଟିକିଏ ଅଧିକ ଜାଣିନେବା। ତ ବର୍ତ୍ତମାନର କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଟେନ୍ଥ ଯେଉଁ ଆମର BSE tenth ଆଉ +2 CHSE ଦୁଇଟା ଯାକ ସ୍ଥଗିତ କରାଗଲା। ଯେଉଁ ହେବାକୁ ଥିଲା ଆମର ଏକ୍ଜାମ୍, ସେଗୁଡ଼ିକ ବର୍ତ୍ତମାନ ଆଉ ହେବନି। ଆଗରୁ ତ ଗଲା କାଲି ଆପଣଙ୍କର ନ୍ୟୁଜ୍ ଥିଲା କେବଳ CBSE pattern ପିଲାଙ୍କର ସ୍ଥଗିତ ରଖାଗଲା ବୋଲି। ତ ବର୍ତ୍ତମାନ ଆଜିର ନ୍ୟୁଜ୍ ଆପଣଙ୍କର BSE pattern ପିଲା ସମସ୍ତ, ଅର୍ଥାତ୍ ଆଜି ଘୋଷଣା କରାଗଲେ କୌଣସି ଟେନ୍ଥ ଆଉ +2 ପିଲା ଏକ୍ଜାମ୍ ଦେବେନି, ତାଙ୍କର ବନ୍ଦ କରାଗଲା ଏକ୍ଜାମ୍କୁ। ତ ଚାଲନ୍ତୁ ଆଗକୁ ଜାଣିବା କ'ଣ ସବୁ ନିୟମାବଳୀ ରହିଛି। ତ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 18/5/2021 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ମାନେ +2 ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଉ କୋଭିଡ଼-19 ପରିସ୍ଥିତିରେ, ମାନେ ଯେଉଁ କୋଭିଡ଼-19 ଚାଲିଛି, ତ ସେଇଟା ପରିସ୍ଥିତି ଠିକ୍ ହେବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ, ତ ସୂଚନା ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତ ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବ ସମ୍ପର୍କରେ ସମୀକ୍ଷା କରିବେ। ଜୁନ୍ ମାସରେ ଏହାର ବୈଠକ ବସିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତ ଏବେ କୌଣସି ପରୀକ୍ଷା ହେବ ନାହିଁ, ତ ଟେନସନ୍ ନେବାର କିଛି ନାହିଁ। ଆହୁରି ଆପଣମାନେ ପଢ଼ାପଢ଼ି କରନ୍ତୁ। ପିଲାମାନଙ୍କୁ ଯେଉଁମାନେ ଟେନ୍ଥ ଆଉ +2 ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନେ ପଢ଼ାପଢ଼ି କରନ୍ତୁ, ତାଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି। ତ ସେହିପରି ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା 3 ମେ 2021ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତ ଏଇଠି ଦୁଇଟି କଥା ଆମେ ଜାଣିଛ, +2 ଆଉ ଦ୍ୱାଦଶ, ତ ଅଲ୍ ବୋର୍ଡ଼ ପରୀକ୍ଷା ଆଉ ହେବନି। ତ ମହାମାରୀ ସ୍ଥିତିରେ ଉନ୍ନତି, ମାନେ ମହାମାରୀ ଯେଉଁ ସ୍ଥିତି ଚାଲିଛି ତା ଠିକ୍ ହେବା ପରେ ହିଁ ପରୀକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯିବ। ଠିକ୍ ଅଛି। 2020-21 ଶିକ୍ଷାବର୍ଷର ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ତ ଦେଖନ୍ତୁ, ଆପଣଙ୍କ +2 ମାନେ ସେକେଣ୍ଡ ଇୟର ଆଉ ଆପଣଙ୍କର ଟେନ୍ଥ ବୋର୍ଡ଼, ସେଇଟା ତ ଆପଣଙ୍କର କ୍ୟାନସେଲ୍ ହେଲା, ଆଉ ଏକ୍ଜାମ୍ ହେବନି। ତା ତଳ ବ୍ୟାଚ୍ ମାନେ ନବମ ଶ୍ରେଣୀ ଆଉ ଏକାଦଶର ଯେଉଁ ଦ୍ୱାଦଶର ପ୍ରଥମ ଯେଉଁ ବର୍ଷ ପିଲା, ତାଙ୍କର ପରୀକ୍ଷା ନ ଦେଇ ଦ୍ୱିତୀୟ ମାନେ ସେକେଣ୍ଡ ଇୟରକୁ ସେମାନେ ଯିବେ। ନବମ ପିଲା ଡାଇରେକ୍ଟ ଦଶମକୁ ଯିବେ ବିନା ପରୀକ୍ଷାରେ। ତ ଏଇଭଳି ଭାବରେ ରହିଛି। ତ ତାପରେ ରହିଛି ଆପଣଙ୍କର, ଏଥିପାଇଁ ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ମୁଁ କହିଲି ଆପଣମାନଙ୍କୁ, ବର୍ତ୍ତମାନ 2020-21 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19/4/2000 ଠାରୁ ଆପଣଙ୍କର ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ କରୋନା ମହାମାରୀ ଅସମ୍ଭାଳ ହେଲାଣି, ତ 19/4ଠାରୁ ବନ୍ଦ ରହିବ ସବୁ କ୍ଲାସ୍। ଏହି ସମୟରେ ସ୍କୁଲର କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ନିଷ୍ପତ୍ତି ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସହ ସହବନ୍ଧିତ ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ତଥା ଘରୋଇ ଶିକ୍ଷା କ୍ଷେତ୍ରରେ ଏଗୁଡ଼ିକ ସମସ୍ତ ପାଳନ କରିବେ ବୋଲି।